ମାନେ ପାଟୁଆ ଘାଟୁଆ ପାଖାପାଖି 4000 ଉପରେ ହେବେ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଭ୍ଲଗ୍ ଭିଡ଼ିଓକୁ। ଯେମିତିକି ଆଜି ହେଉଛି 23 ତାରିଖ, 23.5 ତାରିଖ ଆଜି। କ'ଣ
ମୁଁ ଯିବି।
କୋଉଠିକି ଯିବ?
ଉଡ଼ା ଦେଖିତେ।
ତ ଯେମିତିକି ଆଜି ହେଉଛି 23 ତାରିଖ, 23 ତାରିଖ ଆଜି ରବିବାର। ତ ଯେହେତୁ ରବିବାର ଅଛି, ଆଉ ଆଜି ଜାଣିଥିବେ, ଆଜି ତ ପ୍ରାୟ ଲୋକ ଜାଣିଥିବେ ଯେ ଆମ ବାହାନଗାଁ ବଡ଼ ଗାଁରେ ଯେ ବାସୁଳୀ ଠାକୁରାଣୀଙ୍କର ଯେଉଁ ଉଡ଼ା, ତ ଉଡ଼ା ଯାତ୍ରା, ପାଟ ଯାତ୍ରା ଆଜି ହେଉଛି। ମାନେ ବହୁତ ଦିନ ହେଲା ହେଲାଣି, ଆଜି ଲାଷ୍ଟ ଦିନ, ଆଜି ଭଲସେ ହେବ। ଆଜି ଉଡ଼ା ବି ହେବ ସେଠି। ତ ଆଜି ଯେହେତୁ ରବିବାର ବି ଅଛି, ଭାବୁଛି ଯାଇକି ଟିକେ ବୁଲି ଆସିବା। ତ ଏମାନେ ତ ଯିବେନି, ମାମା ଆଉ ରୁବି ତ ଯିବେନି, ଖାଲି ମନରୁ କହୁଛନ୍ତି ଯିବେ, କିନ୍ତୁ ସକାଳୁ ପଚାରୁଛୁ ଯିବ ଯିବ ଯିବ, ମନା କରୁଛନ୍ତି ଯିବେନି। ତ ମୁଁ ଆଉ ପୋପାଇ ଆମେ ଦୁଇ ଜଣ।
ବର୍ଷା ହଉଛି ପା, ସେଥିପାଇଁ।
ହଁ, ତାର ବର୍ଷା ବି ଲାଗି ରହିଛି, ଖରା ବି ହେଉଛି, ବର୍ଷା ବି ହେଉଛି। ତ ମୁଁ ବି ବହୁତ ବର୍ଷ ହେଲା ମୁଁ ଟୋଟାଲ୍ ଦେଖିନାହିଁ ସେଠି। ଆଉ କୁହାଯାଉଛି ଯେ କେତେ 12-14 ବର୍ଷ ପରେ ଏଇଟା ଆସିଛି ନା କ'ଣ ହେଉଛି, ପର୍ବଟା ସେଠି ପାଳନ ହେଉଛି। ତ ପ୍ରତ୍ୟେକ ବର୍ଷ ତ ହୁଏନି, ତାଙ୍କ ମାଆଙ୍କର ଯେଉଁ ଅର୍ଡ଼ର ଆସିଲେ ହୁଏ ନା କ'ଣ, ସେ ତ କ'ଣ ଅଛି, ତାଙ୍କର ଆଦେଶ ଆସିଲେ ହୁଏ।
ମୁଁ ଜାଣିନି ଏମିତି କିଏ 12 ବର୍ଷରେ ଥରେ ହୁଏ, କିଏ 14 ବର୍ଷରେ ଥରେ ହୁଏ।
ତ ସେଇ ଅନୁସାରେ ଆଜି ସେଠି ହେଉଛି।
ବିଷ୍ଣୁପୁର, ବିଷ୍ଣୁପୁରରେ ମୁଁ ଦେଖିଥିଲି ଉଡ଼ା ପାଟ।
ତ କେବେ ଦେଖିଥିଲ ବିଷ୍ଣୁପୁରରେ?
ଏବେ ଆଉ ମନେ ନାହିଁ ଆଉ।
ତଥାପି କେଉଁ କ୍ଲାସ୍ରେ ପଢ଼ୁଥିଲ?
ତଥାପି ସ୍କୁଲରେ ପଢୁଥିଲି ଆଉ।
ସ୍କୁଲରେ ପଢ଼ୁଥିଲ, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଆଉ ଦେଖିବା କେମିତି କ'ଣ ହେଉଛି। କହୁଛନ୍ତି ବହୁତ ଭିଡ଼ ହେବ, 20-25 ହଜାର ଲୋକ ଆସିବେ। ମୁଁ ତ କେବେ ଦେଖିନାହିଁ, ଖାଲି ଶୁଣିବା କଥା। ଚାଲନ୍ତୁ ଯିବା। ଆଉ ଏବେ ସମୟ ହେଇଛି କେତେଟା ନା 10:30 ସମୟ ହେଇଛି, ସରି 11:30, ସରି 11:30।
11:30।
ଏବେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ସେଠିକି ଯିବାର ଅଛି ତ ମୁଁ ଆଉ ସକାଳ ବେଶୀ ଷ୍ଟାର୍ଟ କଲିନି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଖରା ବି ହେଉଛି, ବର୍ଷା ବି ହେଉଛି। ବର୍ଷା ହେଲେ କେଉଁଠି ଲୁଚିଯିବା। ଆଉ ତ ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ ବଡ଼ଗାଁ ଗାଁରେ। ଆଉ ଆମେ ଏବେ ଚାଲି ଚାଲି ଚାଲୁଛୁ, ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିକି ଚାଲି ଚାଲି ଏବେ ଚାଲିଛୁ, କାରଣ ଭିଡ଼ ତ ବହୁତ। ଦେଖୁଛି ବ୍ୟାକ୍ କ୍ୟାମେରାରେ କେତେ ଭିଡ଼। ମାମା ଆସିବେନି ବୋଲି କହୁଥିଲେ, ପୁଣି ଆମେ ଯେତେବେଳେ ବାହାରିଲେ ପୁଣି ବାହାରିକି ଆସିଲେ। ମାମା, ମୁଁ, ପପେଇ ଚାଲିଛୁ। ଆଉ
ଲୋକମାନେ ଆଗକୁ ପକା, ଲୋକମାନଙ୍କ ଲାଇନ୍ ଲାଗି ରହିଛି।
ଲୋକ ଲାଇନ୍ ଲାଇନ୍ ଏପଟେ ତ ପଛପଟେ ଲୋକ ଚାଲିଛନ୍ତି, ଏପଟେ ବି ଲୋକ ଚାଲିଛନ୍ତି। ମନ୍ଦିର ପାଖାପାଖି ଧରୁ ମେନ୍ ଯେଠି ପୋଖରୀ ଯେଠି ସେଇଠି ବେଶୀ ଲୋକ ଥିବେ। ଆଉ ଦୋକାନ ବଜାର ବସିଛି। ସେଇଟା ହେଉଛି ମନ୍ଦିରଟା।
ଦଉଛନ୍ତି ନିଅ ପଇସା ନିଅ ଭାଇ।
ପ୍ରବଳ ଭିଡ଼। ଆଉ ଲୋକମାନେ ଆରମ୍ଭ ହେଲା ତ ଜଷ୍ଟ ଏବେ ଆରମ୍ଭ ହେଇଛି ତ ଭିଡ଼ ଆରମ୍ଭ ଚାଲିଛି ଟିକେ ଟିକେ।
ପ୍ରସାଦ ଟିକେ ମାର, ପ୍ରସାଦ ଟିକେ ଦଉଛନ୍ତି ଟିକେ ଖାଇବା।
ଏଇଟା ହଉଛି ପଡ଼ିଆଟା, ଭିଡ଼ ଏପଟେ ଚାଲିଛି।
ହଁ, ବଢିଆ ଲାଗୁଛି, ଖଟା ମିଠା।
ଏଠି ଦହି ସରବତ ଦିଆହଉଛି। ଏଇଟା ମନ୍ଦିରଟା। ବାପରେ ଭିଡ଼। ଚାଲ ଯିବା ଭିତରୁ ଚାଲ। ହଁ,
ମେଘ ପକେଇଲା।
ମେଘ ପକେଇଲା। ହଁ, ଉଡ଼ା ମାନେ ତ ମେଘ। ଏଠି ଲୋକମାନେ ଲାଇନ ଦେଇଛନ୍ତି ପ୍ରସାଦ ପାଇଁ।
ଖାଇବା
ପ୍ରସାଦ
ଲୋକ ଲାଇନ୍ ଲଗେଇଛନ୍ତି। ଚାଲ ସିଆଡକୁ ଯିବା।
ଚାଲୁନ। ଆର ମୁଖ୍ୟ ବାସୁଳୀ ମନ୍ଦିରଟା କେଟା? ଏଇଟା ବାସୁଳୀ ମନ୍ଦିରଟା। ଆଉ ଏଗୁଡ଼ା ସବୁ କି ମନ୍ଦିର?
ଓଟା ତମର ଯୋଉ ସାଇଡ ମନ୍ଦିର ଗୁଡା ଅଛି ଆଉ।
ଛୋଟ ଛୋଟ ମନ୍ଦିର ଯେମିତି। ଚାଲ ଠିକ।
ଇଏ ସବୁ ମେମ୍ବରସିପ, ତାଙ୍କ ଗଳାର ଫୁଲମାଳ ମରା ହେଇଛି, ମାନେ ମେମ୍ବରସିପ ଏଗୁଡା।
ହଁ,
ମେନ୍ ପାଟୁଆ ମାନେ ଆସିନାହାନ୍ତି।
ମାନେ ଯୋଉ ମୋର ଉଡ଼ା ସେଠି ଆମେ ବ୍ୟବସ୍ଥା ଚାଲିଛି ନାଇଁ କି? ଉଡ଼ା ସେପଟେ ସେଇଠି ହବ, ଏଟା ଚାଲିଛି ବ୍ୟବସ୍ଥା।
ମେନ୍ ହେଠୁ ପାଟୁଆ ରାଇମୋଡ଼ ପୁକୁର ଚାଲି ଚାଲିକା।
ନା ନା, ଉଡ଼ାଟା କେଇଠି ସେଇଠି ହବ ତ?
ସେଇଠି ମା ମାନେ।
ବୈଷ୍ଣବ ବାରିକ, ତମେ କୋଉଠି ଅଛ? ମନ୍ଦିରର ସେବା ତମେ ଦେଖା କର। ବୈଷ୍ଣବ ବାରିକ, ତମେ କୋଉଠି ଅଛ? ମନ୍ଦିରର ସେବା। ତୁମ ନିକଟରେ ପାରମ୍ପରିକ କାର୍ଯ୍ୟ ଅଟକି ରହିଛି।
ତ ଏଇଟା ହଉଛି ମନ୍ଦିର ପାଖରେ ଯେ ମନ୍ଦିରଟା, ପୋଖରୀ ମଧ୍ୟରେ ଲକ୍ଷ୍ମୀ ନାରାୟଣ ପୂଜା ପାଉଛନ୍ତି ପୋଖରୀ ମଝିରେ।
ଆପଣ କୋଉଠି ଦେହ ସେବା ରହୁଛନ୍ତି? ସମସ୍ତ ଗ୍ଲାନି, ସମସ୍ତ ପ୍ରକାର ମାନ ଅଭିମାନକୁ ତ୍ୟାଗ କରି ଆପଣ କାମଟାକୁ ଆଗେଇ ନିଅନ୍ତୁ। ଆପଣ ଦୟାକରି ମନ୍ଦିର ନିକଟକୁ ଆସନ୍ତୁ।
ଆଉ ସେଇଟା ହଉଛି ତୁଠଟା। ଯଦି ତାଙ୍କୁ ସବୁ ଭକ୍ତ ମାନେ ପାଟୁଆ ମାନେ ଥିବେ, ସେଇଠୁ ବୁଡ଼ ଲଗେଇବେ। ଯାହା ବି ରୀତିକାନ୍ତି ଅଛି ସେଇଠି ହଉଥିବ।
ଯାହା କିଛି ସମସ୍ୟା ଅଛି, ଆମେ ସମାଧାନ କରି ବସିବା, ସମାଧାନ କରିବା।
ସେପଟକୁ
ତେଣୁ କାମଟି ସରିଯାଉ। ତେଣୁ ଭାଲୁ ପ୍ରଧାନ
ଏଇଠି ଯେଉଁ ନିଆଁଟା ଜଳା ହଉଛି, ସେଇଟା ପୁରା ଜଳା ହେଇକି ପୁରା ଅଙ୍ଗାର କରାଯିବ। ଅଙ୍ଗାର ହେଇଗଲା ପରେ ସବୁ ପାଟୁଆ ମାନେ ସେଇଥିରେ ମାନେ ଚାଲିକି ଆସିବେ। ଆଉ ପାଖକୁ ତ ପୁରା ଯିବାକୁ ଦେବେନି। ସବୁ ଲୋକ ସବୁ ବ୍ୟାରିକେଡ଼ କରାହେଇଛି ବାଉଁଶରେ, ସବୁ ବାଉଁଶରେ ବ୍ୟାରିକେଡ଼ କରାହେଇଛି। ସେଇ ଭିତରେ ସବୁ ଲୋକମାନେ ବାହାରେ ସବୁ ଅଛନ୍ତି। ସେଇଟା ହଉଛି ତାର ମୁଖ୍ୟ ମନ୍ଦିରଟା। ସେପଟେ ସେଇଟା ପଡ଼ିଆରେ, ସେ ପଡ଼ିଆରେ ବହୁତ ସାରା ଲୋକ, ବହୁତ ଲୋକ ଅଛନ୍ତି।
ତାରପୁର, ତମେ କୋଉଠି ଅଛ?
ମାନେ ଧୀରେ ଧୀରେ ଭିଡ଼ ବଢିବାରେ ଚାଲିଛି।
ପାଖକୁ ପଳେଇ ଯାଅ। ତମ ଘର ପାଖରେ କୌଣସି ଅସୁବିଧା ହେଇଯାଇଛି, ଯାହାଦ୍ୱାରା ପ୍ରଚାର କେନ୍ଦ୍ରରେ ସୂଚନା ମିଳିଲା। ତେଣୁ ଆପଣ କୋଉ ଯୋଉଠି ଥାଆନ୍ତୁ ନା କାହିଁକି, ଆପଣ ଆପଣଙ୍କ ଘର ପାଖକୁ ଫେରିଯାଆନ୍ତୁ। କେଳା ପଇଡ଼ା ଆପଣ ଆସନ୍ତୁ।
ଘାଟୁଆ ମାନେ ସବୁ ଚାଲିଛନ୍ତି ଲାଇନ ଧରିକି, ଘାଟୁଆ ପାଟୁଆ ମାନେ। ହଁ, କଳସ ବୁଡଉଛନ୍ତି, ପାଟୁଆ ମାନେ ଅଛନ୍ତି, ପୁରା ଲାଇନ କରିକି ଚାଲିଛନ୍ତି।
ପୋଖରୀ ଚାରିପଟରେ ଯେଉଁ ଅଛନ୍ତି ଲୋକମାନେ, ସେ ସବୁ ଘାଟୁଆ ଆଉ ପାଟୁଆ ମାନେ।
କାଉଣ୍ଟର ଆଗରେ ଦୟାକରି ଭିଡ଼ କରନ୍ତୁ ନାହିଁ। କାଉଣ୍ଟର ଆଗରେ ବା ସୂଚନା କେନ୍ଦ୍ର ଆଗରେ ଦୟାକରି ଭିଡ଼ କରନ୍ତୁ ନାହିଁ। ଆଗରେ ପହଡ଼ ଖୋଲିଲା ପରେ 2 ଘଣ୍ଟା ପରେ ଆପଣମାନେ ମାଙ୍କ ଦର୍ଶନ କରି ଭୋଗରାଗ କରିପାରିବେ। ଧନ୍ୟବାଦ। ମାଙ୍କର ଗୌରବମୟ ଇତିହାସର ଇଏ ହେଉଛି ସ୍ମାରକୀ ଝାମୁଯାତ୍ରା। ବଡ଼ଗାଁର ମା ବାସୁଳୀଙ୍କ ଝାମୁଯାତ୍ରା ଆପଣମାନେ ଉପଭୋଗ କରିବା ସହିତ ମା ବାସୁଳୀଙ୍କ ଉପରେ ଲିଖିତ ପୁସ୍ତକ ଖଣ୍ଡେ କିଣିବା ପାଇଁ ଗୋଟିଏ ପୁସ୍ତକର ଦାମ 40 ଟଙ୍କା ଏବଂ ଅନ୍ୟଟି
ଆରେ ଧୂଆଁରେ ତ କିଛି ଦେଖା ହେଲାନି।
ଆମର ସମସ୍ତ ଆଡ଼ୁ ନୀଳଗିରି, ଭଦ୍ରକ, କଟକ, ପୁରୀ ମଧ୍ୟ, ବେଙ୍ଗଲୁରୁ ମଧ୍ୟ ବହୁତ ଭକ୍ତ ଆସିଛନ୍ତି। ଏକ ଖୁସିର କଥା।
ଏତେ ଭିଡ଼ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ରାବଣ ପୋଡ଼ିରେ ବି ବାହାନଗାରେ ଏତେ ଭିଡ଼ ହେଇଥିବନି।
ନା, କିଛି ଭାଙ୍ଗିବନି। ସେ ଧୈର୍ଯ୍ୟ ହଉଛି ଭାଙ୍ଗିବ। ଭାଡ଼ା କେରକ ବାନ୍ଧିଛନ୍ତି, ପେଲି ନେଉଛି।
ହଁ, ପେଲି ନ୍ୟୁଜ୍ ପରା।
କାଦର ପେଲି ନେଉଛି।
ସେଇ ହଉଛି କୋଇଲି ପାଟୁଆ ନା କଣ?
ସେ ହଉଛି ଭଗତ।
ହରି ବୋଲ, ହରି ବୋଲ, ହରି ବୋଲ। ସେଟା ଥରେ ଘୁରି ଆସିଲା।
ଯିଏ ତାର ଯେତେବେଳେ ଇଏ କରିପାରିବ ଆଉ। ବୟସ ହେଲାଣି ନା ତାଙ୍କୁ।
ହଁ, ତଥାପି ସେ ପରମ୍ପରାକୁ ବଞ୍ଚେଇ ଚାଲିଛନ୍ତି।
ଆଉ ମେନ୍ ଯେ ଭଗତ ସେ ମରିଗଲାଣି।
ହଁ,
ତାଙ୍କ ଘର ହେଇ ପଛଆଡ଼େ, ଏଇ ସ୍କୁଲ ପଛଆଡ଼େ।
ସେ ଓହ୍ଲେଇ ପଇଲା, ପୁଣି ଆଉ ଜଣେ ଉଠିବ ବୋଧେ।
ହୁଁ। ଏଇ ହଉଛି ଇଏ ପରା ବିଶ୍ୱ ଭଗତ।
ତ ସାଙ୍ଗମାନେ, ପ୍ରଥମେ ତ ସରି, କାରଣ ଯେ ମୁଁ ଗୋଟେ ଭିଡ଼ିଓରେ ସବୁ କିଛି ଦେଖିପାରୁନି। କାରଣ ଯଦି ମୁଁ ଗୋଟେ ଭିଡ଼ିଓରେ ସବୁ କିଛି ଦେଖିବା ପାଇଁ ଚେଷ୍ଟା କରିବି, ତ ପାଖାପାଖି 30 ମିନିଟ୍ର ଉପରେ ଭିଡ଼ିଓଟି ହେଇଯିବ। ତ ପ୍ରାୟତଃ ଏତେ ଲଙ୍ଗ୍ ଟର୍ମର ଭିଡ଼ିଓ ତ ପ୍ରାୟତଃ କେହି ଦେଖିବେନି। ସୋ ମୁଁ ଦୁଇଟା ପାର୍ଟ କରିଛି। ପ୍ରଥମଟା ଆମେ ଏତିକି ପର୍ଯ୍ୟନ୍ତ ଦେଖିଲେ, ହେଲା କି? ସେକେଣ୍ଡ ପାର୍ଟଟି ପୁଣି ମୁଁ ଜଲ୍ଦି ଅପଲୋଡ଼ କରିଦେବି, ତ ଆପଣମାନେ ଦେଖିନେବେ ସେକେଣ୍ଡ ପାର୍ଟଟି। କାରଣ ବହୁତ ସାରା ଭିଡ଼ିଓ ତ ହେଇଗଲା, ତ ସେଥିପାଇଁ ଆଉ ଏତେ ଲୋକ ତ ଟିକେ ଭିଡ଼ିଓ କରିବା ପାଇଁ ମଧ୍ୟ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ସେଥିପାଇଁ ନେକ୍ସଟ ପାର୍ଟର ସବୁ କିଛି ଦେଖିପାରିବେ। ପ୍ରଥମ ପାର୍ଟରେ ଦେଖିଲେ କେତେ କ'ଣ ଲୋକ ଆସିଥିଲେ, ଆଉ କେତେ ପାଟୁଆ ସବୁ ହେଇଛନ୍ତି, କେତେ ଘାଟୁଆ ସବୁ ହେଇଛନ୍ତି, ଆଉ କେମିତି କ'ଣ ପ୍ରିପେୟାର ହେଇଛି, ନେକ୍ସଟ ପାର୍ଟରେ ସବୁ ଦେଖିନେବେ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର ନିହାତି କରିଥିବେ। ନେକ୍ସଟ ପାର୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।